ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର। ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ମୋ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। 40 ବର୍ଷରୁ 45 ହେଇଗଲେ ଆମର ଫେସ୍ର ଚେଞ୍ଜେସ୍ ଆସିଥାଏ, ଆସ୍ତେ ଆସ୍ତେ ଆସିଥାଏ। ଟିକେ ଓହଳି ଯାଇଥାଏ, ଏଗୁଡ଼ା ସବୁ ଗାଲ ଓହଳି ଯାଇଥାଏ ବା ଆମର ଆଖି ଓହଳି ପଡ଼େ, ତ ରେଖା ଦେଖାଯାଏ, ତାପରେ ଆମର ଏଗୁଡ଼ାକ ରଫ୍ ହେଇଯାଏ, ଗାଲ ରଫ୍ ହେଇଯାଏ। ତେଣୁ ବିଭିନ୍ନ ପ୍ରକାରର ଇଏ ଚେଞ୍ଜେସ୍ ଆସେ, ବୁଢ଼ାପାର ଯେଉଁ ଚେଞ୍ଜେସ୍ ଆସେ। ତେଣୁ ତାକୁ ଆମେ କିଛି ରୋକିବା ପାଇଁ, କିଛି ମାତ୍ରାରେ ରୋକିବା ପାଇଁ ଆମେ କିଛି ଘରୋଇ ଉପଚାର କରିବା ନିହାତି ଦରକାର। ଅଏଲ୍ ମସାଜ ଦେଖେଇବି। ଅଏଲ୍ ମସାଜରେ କ'ଣ କରିବା ନା, ଆମେ କେଉଁ ତେଲ ନେବା ଆପଣ ଚୁଜ୍ କରିବେ। ଆପଣଙ୍କର ମିଳୁଛି ବଡି ଅଏଲ୍ ମିଳୁଛି ବା ଫେସ୍ ଅଏଲ୍ ମିଳୁଛି ମଧ୍ୟ, ଯାହା ତେଲ ଆପଣ ଯଦି ସେଇଟା ପାଇପାରିବେ ଭଲ କଥା, ଆଣିବେ। କିନ୍ତୁ ଘରେ ଥିବା ନଡ଼ିଆ ତେଲ is best. ତେଣୁ ନଡ଼ିଆ ତେଲ ଆମେ ଯଦି କୋକୋନଟ୍ ଅଏଲ୍ ଯଦି ୟୁଜ୍ କରିବା, ବଡି, ଟୋଟାଲ୍ ବଡି ଆଉ ଫେସ୍ ପାଇଁ ବହୁତ ଉପଯୋଗୀ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ୟୁଜ୍ କରେ, ତେଣୁ ଆପଣ ୟୁଜ୍ କରିପାରିବେ। ତା ବ୍ୟତୀତ ମୁଁ କହିବି ଅଲିଭ୍ ଅଏଲ୍, ବାଦାମ ତେଲ, ଏକ୍ସଟ୍ରା ଏକ୍ସଟ୍ରା ଅନ୍ୟ କିଛି ଆପଣ ମଧ୍ୟ ୟୁଜ୍ କରିପାରିବେ ଫେସ୍ରେ ବା ବଡ଼ିରେ। କିନ୍ତୁ ଆଜି ମୁଁ ମୋ ନଡ଼ିଆ ତେଲ ନେଉଛି। ନଡ଼ିଆ ତେଲରେ ଆପଣଙ୍କୁ ଦେଖେଇବି କିପରି ମସାଜ ଆମେ କରିବା ଏବଂ କିପରି ତାର ଫେସ୍ର ଏକ୍ସରସାଇଜ କରିବା। ଆସନ୍ତୁ ତାହେଲେ ଦେଖିବା ନଡ଼ିଆ ତେଲରେ ଫେସ୍ର ଏକ୍ସରସାଇଜ। ଆମେ ହାତରେ ନେଇଯିବା ନଡ଼ିଆ ତେଲ, ତାକୁ ଆମେ ସବୁଆଡ଼େ ଲଗେଇଦେବା। ମୁଁ ଫେସ୍ରେ କିଛି ଲଗେଇନି, ଖାଲି ଲିପଷ୍ଟିକ୍, ଜଷ୍ଟ କାଜଲ ଟିକେ ଲଗେଇଛି ଆଉ ଟିକିଲି ଟିକେ ଲଗେଇଛି। ଆମେ ଲଗେଇଦେଲେ, ନଡ଼ିଆ ତେଲ ଲଗେଇଦେଲେ। ଯେତିକି ଦରକାର ଆପଣ ସେତିକି ଲଗେଇବେ, ବେଶୀ ଲଗେଇବା ଦରକାର ନାହିଁ। ତାପରେ ଆମେ ଆପଣ କରିବେ, ଆମେ ଏକ୍ସରସାଇଜ କରିବା। ଦେଖନ୍ତୁ କିପରି ଭାବରେ ଏକ୍ସରସାଇଜ କରିବେ। ଆଗ ସବୁଆଡ଼େ ଆମେ ବୋଳିଦେବା। ଯାହାର ଗାଲ ଓହଳି ଯାଉଛି ବା ଆଖି ଓହଳି ଯାଇଛି ବା ଏଥିରେ ଆମର କପାଳରେ ରେଖା ପଡ଼ିଯାଉଛି ବା ଏଥିରେ ଆମର ଚିକ ମାନେ ଯେଉଁ ଆସିଯାଉଛି, ଏଇ ଯେଉଁ ମାନେ ରଫ୍ ରଫ୍ ହେଇଯାଉଛି, ଆମର ବ୍ରଣ ଟାଇପ୍ର ଘା ହେଇଗଲାଣି ବା କଳା ଧଳା ଛଉ ହେଉଛି, ଏସବୁରୁ ରକ୍ଷା ପାଇବା ପାଇଁ ଆମେ ନିହାତି ଦରକାର ଆମର ଫେସ୍ର ଏକ୍ସରସାଇଜ। କେମିତି କରିବା ନାଇଁ, ଅଏଲ୍ ମାଧ୍ୟମରେ। ଖାଲିରେ କରିହେବନି, ତେଣୁ ଅଏଲ୍ ମାଧ୍ୟମରେ ଆମେ ଏକ୍ସରସାଇଜ କରିବା। ଫାଷ୍ଟ ଆପଣ ନେବେ ଏଇ ଆମର ମଝି ଆଙ୍ଗୁଠି, ତାପରେ ଏ ନାକଠୁ ଏମିତି କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ନାକକୁ ନେଇକି ଆମ ଆଖି ତଳୁ ନେବା, ଧୀରେ ଭାବରେ କରିବା, ଆଖିରୁ ଯେମିତି ବାଜିବନି, ଆଖିରୁ ତଳ ଭାବରେ ନିଶ୍ଚିତ ଭାବରେ। ତାପରେ ଗାଲକୁ ପ୍ରେସ୍ କରିବା ଆମେ ସାଇଡ଼କୁ, ଏମିତି କରିକି ଆମେ ସାଇଡ଼କୁ ନେବା, ନାକରୁ ସାଇଡ଼କି, ନାକରୁ ସାଇଡ଼କି ହେଲା। ତାପରେ ଆମେ କପାଳରେ କରିବା ଏକ୍ସରସାଇଜ। ଦେଖନ୍ତୁ ହାତ ରଖିଲେ ଏମିତି ତିନୋଟି ଆଙ୍ଗୁଠି ତାକୁ ଉପରକୁ ଏମିତି ଭିଡ଼ିବା। ଆପଣ ଗଣି ଗଣିବା କହିବେ 1 2 3 4 5 6 7 8 9 10 କରିକି ମଧ୍ୟ ଆପଣ କରିପାରିବେ। ଏମିତି ଏମିତି ଆପଣ ଉପରକୁ ଭିଡ଼ିବେ, କାରଣ ଆପଣଙ୍କୁ ତଳକୁ ଆସୁଛି, ଲଟକିବ ତଳକୁ, ତେଣୁ ଆମେ ଏକ୍ସରସାଇଜ କରିବା ଉପରକୁ। ଆପଣ ଗାଧୋଇବା ସମୟରେ କରିପାରିବେ, ଯେକୌଣସି ଆପଣଙ୍କର ଯେତେବେଳେ ଟାଇମ୍ ଟିକେ ଥିବ ଆପଣ କରିପାରିବେ ଘରେ ବସିକି। ଖାଇସାରିଲା ପରେ ଯେତେବେଳେ କଲେ ଏଇଟା ଏକ୍ସରସାଇଜ ବଡ଼ିର ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ। ଖାଇସାରିଲା ପରେ କରିବେ, ନ ଖାଇସାରିଲା କରିବେ, ଯେତେବେଳେ ଆପଣ ଟାଇମ୍ ହେବ ଆପଣ ରାତିରେ କରିପାରିବେ, ଶୋଇଲା ପୂର୍ବରୁ ଆପଣ ଯେତେବେଳେ କରିପାରିବେ। ଏମିତି କରିବେ, ନାକରୁ ଉପରକୁ, ଏଇ ଟିପ ମଝି ଟିପଟା ପ୍ରାୟ ହାତ ନାକରୁ ଉପରକୁ। ଦେଖନ୍ତୁ ତାପରେ ଆମେ କରିବା ଏଇ ଯେଉଁ ଚିନ୍ର ଏକ୍ସରସାଇଜ। ଏମିତି ରଖିବେ, ଏମିତି ରଖିବେ, ଏମିତି ରଖିକି ଓଲଟା କରିଦେଇକି ଏମିତି 1 2 1 2 ସାଇଡ଼କି ଭିଡ଼ିବେ, ଏମିତି ସାଇଡ଼କି ଭିଡ଼ିବେ। ଏମିତି ସାଇଡ଼ ଭିଡ଼ିବେ, ଏମିତି କରିକି ସାଇଡ଼କି ଭିଡ଼ିବେ। ତାପରେ ସେଇ ମଝି ଆଙ୍ଗୁଠି ଏମିତି ଉପର ତଳକୁ, ତଳୁ ଉପରକୁ, ଉପର ତଳକୁ, ପୁରା ଟୋଟାଲ ଫେସ୍ ହେଲା ମସାଜ ହେଲା କି ନାହିଁ ଦେଖନ୍ତୁ। ଟୋଟାଲ ଫେସ୍ ମସାଜ ହେଉଛି ଏମିତି। ତାପରେ କରିବେ ଏମିତି, ଉପରକୁ ନେବେ, ତାପରେ କରିବେ ଏମିତି ନାକ, ତାପରେ ଉପରକୁ ନେବେ, ନାକ ଉପରକୁ ନେବେ, ନାକ ଉପରକୁ ନେବେ, ତାପରେ ଚିନ୍ଟା କରିବେ ଏମିତି 1 2 1 2 1 2 ଏମିତି କରିବେ। ତାପରେ ଆମେ ବେକର କରିବା। ଏଇଟା ଥାଇରଏଡ଼ ଭଲ ହେବ ଏବଂ ଆପଣଙ୍କ ବେକ ଯେଉଁ ଓହଳି ଯାଉଛି, ଏଠି ଜମା ହେଉଛି ମାଂସ, ଏଠି ଜମା ହେବନି। ଆମେ ଏୟାର ବି ଏକ୍ସରସାଇଜ କରିବା ଏମିତି, ଏକୁ ତଳକୁ ନେବା, ପୁଣି ଉପରକୁ ଆଣିବା, ତଳକୁ ନେବା, ପୁଣି ଉପରକୁ ଆଣିବା। ଲଗାତାର କରନ୍ତୁ, ଦେଖିବେ ଆପଣଙ୍କର ସାଇଜ୍, ମୁହଁର ସାଇଜ୍ଟା ଯେମିତି ଥିଲା ପ୍ରାୟ ସେମିତି କେତେ ବର୍ଷ ଯାଏଁ ରହିବ। ଯାହାକି ଯେଉଁ ଇଏ ହେଉଛି ଚେଞ୍ଜେସ୍ ଆସୁଛି ବହୁତ କମିଯିବ ଆପଣଙ୍କର। ଆଉ ଗୋଟେ ଏମିତି କରିବା ଆମେ ଆଇବ୍ରୋକୁ ଏମିତି ଧରିକି ଦୁଇ ଟିପରେ, ଏଇ ଟିପ ଦୁଇଟା ବେଶୀ ଯେଉଁ ଆମ ring finger and middle finger କୋଉଟା, ବାସ୍ 1 2 3 1 2 3 1 2 3 1 2 3। ଦେଖନ୍ତୁ କେତେ ସୁନ୍ଦର ତେଲ ଲଗେଇ, କିଛି ଅସୁବିଧା ନାହିଁ, କିଛି ଖରାପ ବି ଲାଗିବନି ଆପଣଙ୍କୁ। ଦେଖନ୍ତୁ କେତେ ପୁରା ଚିକଣ ଦେଖାଯିବ ମୁହଁଟା। କିଛି ମାନେ ଅଏଲ୍ ଲଗେଇଛ ବୋଲି କେମିତି ଲାଗିବ ବୋଲି ଆପଣ ଯଦି ଯାହାକୁ ଭଲ ଲାଗିବ ଆପଣ ଏକ୍ସରସାଇଜ କରିସାରିଲା ପରେ ପୋଛିପାରିବେ। ମୁଁ କିନ୍ତୁ ପୋଛେନି, ମୋତେ ଭଲ ଲାଗେ, ମୁଁ ରଖିଥାଏ। ତେଣୁ ଆପଣ ନାକର ବି ଏକ୍ସରସାଇଜ ହେଲା ଏମିତି କରିବେ ଉପର ତଳକୁ। ଆପଣ କରିକି ଦେଖନ୍ତୁ, ଗୋଟେ ଦିନରେ ଏଇଟା ହେବନି ଆପଣଙ୍କର। ସବୁଦିନ କିଛି ଏକ୍ସରସାଇଜ ଯେଉଁ ଜାଗାଟା ହେଉଛି ଟୋଟାଲ ଏକ୍ସରସାଇଜ କଲେ ଆପଣଙ୍କର ସ୍କିନ୍ ଓହଳି ଆସୁଛି, ଆପଣ ଆଉ ମାନେ ସେଇଟା ଡେଭଲପ୍ କରିବନି, ସେଇଟା କମିବ, କମିବା ପାଇଁ ସାହାଯ୍ୟ କରିବ। 10 minutes, only 10 minutes ଆପଣ ଯଦି ସବୁଦିନ ଦେବେ ବା 2 ଦିନକୁ ଥରେ ଦେବେ, ଆପଣ ଫେସ୍ର ଆପଣ ଚେଞ୍ଜେସ୍ ବହୁତ କମିଯିବ। ଦେଖନ୍ତୁ ଆପଣ ନିଜେ କରିକି ଦେଖିବେ, ଯେ ନିଜେ କଲେ ଆପଣ ଜାଣିପାରିବେ ଯେ କେତେ ଭଲ ଲାଗୁଛି। ଏବଂ ମୁଁ ସଦାବେଳେ କରୁଛି ଏବଂ ସେଇଟା ମୁଁ ଭାବିଲି ଯେ ମୋତେ ଭଲ ଲାଗୁଛି ବା ଚେଞ୍ଜେସ୍ ଆସୁନି, ସୌନ୍ଦର୍ଯ୍ୟ ରହୁଛି, ତେଣୁ ମୁଁ ଅନ୍ୟମାନଙ୍କୁ ଜଣାଇ ଦିଏ ଯେ ସେମାନେ ମଧ୍ୟ ଏଇଟା କରିକି ସେମାନେ ଲାଭବାନ ହୁଅନ୍ତୁ। ତେଣୁ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା ସମସ୍ତଙ୍କ ଭଗବାନ ପାଖରେ। ଏବଂ ନିଶ୍ଚୟ ଯେଉଁ ଯାହା ଯାହା ମୁଁ ଦେଖାଉଛି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ତେଲ ଲଗାଇ ମୁଁ କେମିତି ଦେଖାଉଛି ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଏବଂ ଆଜି ରହୁଛି, ପୁଣି ନୂଆ ଭିଡ଼ିଓ ଆଣିବି, ପୁଣି ଫେସ୍ର ଏକ୍ସରସାଇଜ ଦେଖେଇବି, ନୂତନ ଏକ୍ସରସାଇଜ ଆହୁରି ବହୁତ ଅଛି, ତେଣୁ ଅଲଗା ଅଲଗା ଏକ୍ସରସାଇଜ ଦେଖେଇବି। ଆଜି ରହୁଛି, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।